ବସ୍, ଓମଫେଡ୍ ପରେ ଏବେ ସରକାରୀ କୋଠା ରଙ୍ଗ ହେବ ଗେରୁଆ। ବିଜେପି ସରକାରରେ ଆଉ କିଛି ହେଉ କି ନ ହେଉ, ରଙ୍ଗ ବଦଳା କାମ କିନ୍ତୁ ଜୋରସୋରରେ ଚାଲିଛି। ଏବେ ରଙ୍ଗ ବଦଳ ଅଭିଯାନରେ ସରକାରୀ କୋଠାର ପାଳି। ସବୁ ସରକାରୀ କୋଠା ବାହାର କାନ୍ଥର ରଙ୍ଗ ନାରଙ୍ଗୀ ବା ଗେରୁଆ କରାଯିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ହେଲେ ପ୍ରଶ୍ନ ଉଠୁଛି, କେବଳ ରଙ୍ଗ ବଦଳାଇଲେ ବିକାଶ ଆସିଯିବ କି? ରଙ୍ଗ ବଦଳକୁ କାହିଁକି ଏତେ ଫୋକସ୍ କରୁଛନ୍ତି ବିଜେପି ସରକାର? ବିଜେଡି ପ୍ରତି ଅସହିଷ୍ଣୁତା ନା ଶ୍ରେୟ ନେବାକୁ ଉଦ୍ୟମ? 1 ନମ୍ବର, ଶ୍ରେୟ ନେବାକୁ ରଙ୍ଗ ମରା। 24 ବର୍ଷରେ ବିଜେଡି ଅନେକ ବିକାଶମୂଳକ କାମ କରିଛି। ତାକୁ ମୁହଁରେ ଯେତେ ସମାଲୋଚନା କଲେ ବି ସତ କ'ଣ ବିଜେପି ବି ଭଲ ଭାବରେ ଜାଣିଛି। ବିଜେପି ସରକାରକୁ 4 ମାସ ହେଲାଣି, ହେଲେ ଏଯାଏଁ ଶାସନ ବ୍ୟବସ୍ଥାର ଥଳକୂଳ ପାଇନାହାନ୍ତି। ନୂଆ କରିବେ କ'ଣ, ପୁରୁଣା ସମ୍ଭାଳିବା ବି କାଠିକର ପାଠ ହେଲାଣି। ତେଣୁ ବିଜେଡି ସରକାରର କାମରେ ରଙ୍ଗ ମାରି ନାଁ ନେବାକୁ ଉଦ୍ୟମ କରୁଛି ବିଜେପି। 2, ମନରୁ ଛାଡ଼ୁନି ବିଜେଡି ଡର। ବିଜେଡି ଏଥର ନିର୍ବାଚନ ହାରିଥିଲେ ବି ଦଳର ଭୋଟ ପ୍ରତିଶତ ବିଜେପିଠୁ ଆଗରେ ରହିଥିଲା। ନିଜ ହାତରେ କ୍ଷମତା ଥିଲେ ବି କେଉଁଠି ନା କେଉଁଠି ବିଜେପି ମନରେ ବିଜେଡିକୁ ନେଇ ଭୟ ରହିଛି। ବିଜେଡିର ସୁଦୃଢ଼ ସଂଗଠନ ଓ ନେଟୱାର୍କ ସାଙ୍ଗକୁ ନବୀନଙ୍କ ଲୋକପ୍ରିୟତା ବିଜେପିର ନିଦ ହଜାଇଛି। ତେଣୁ ସରକାରୀ କୋଠା ହେଉ କି ବସ୍, ଗେରୁଆ ରଙ୍ଗ ମାରି ଲୋକଙ୍କ ମନରୁ ବିଜେଡି ପ୍ରତି ଭଲ ପାଇବା ଲିଭାଇବାକୁ ଉଦ୍ୟମ କରୁଛି ବିଜେପି। 3, ସରକାରୀ ଟଙ୍କାରେ ଦଳର ପ୍ରଚାର। ସରକାରୀ ଅର୍ଥରେ ରଙ୍ଗ ମାରି ବିଜେପି ନିଜ ଦଳର ପ୍ରଚାର କରିବାକୁ ଚାହୁଁଛି। ସକାଳ ଚା ପିଆଠାରୁ ଆରମ୍ଭ କରି ବସ୍ ଯାତ୍ରା ହେଉ କି ରାସ୍ତାଘାଟରେ ଥିବା ସରକାରୀ କୋଠା, ଯେଉଁଠିକି ଦେଖିବେ ଲୋକେ ଗେରୁଆ ରଙ୍ଗ ହିଁ ପାଇବେ। ଲୋକଙ୍କ ଟଙ୍କାରେ ଲୋକଙ୍କୁ ଭକୁଆ ବନାଇ ଦଳର ପ୍ରଚାର କରିବାକୁ ଚାହୁଁଛି ବିଜେପି। ବିଜେଡି କାମରେ ଯେତେ ରଙ୍ଗ ମାରିଲେ ବି ଲୋକ ବିଜେପିର ଅସଲି ରଙ୍ଗକୁ ବୁଝି ସାରିଲେଣି। ଏପରି ପ୍ରଚାର ବିଜେପିକୁ ବୁମେରାଙ୍ଗ ବି ହେଇପାରେ। ନିଯୁକ୍ତି, ଦାରିଦ୍ର୍ୟ ଦୂରୀକରଣ ଭଳି ଅନେକ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଛି ବିଜେପି। ହେଲେ ପ୍ରତିଶ୍ରୁତି ପାଳନ କରିବ କ'ଣ, କେବଳ ସମାଲୋଚନାରେ ହିଁ ଗତ 4 ମାସ ବିତିଛି। ନା ଶିଳ୍ପ ଆଣିବାକୁ ଉଦ୍ୟମ, ନା ନିଯୁକ୍ତି ବଢ଼ାଇବାକୁ ପ୍ଲାନ୍। କେବଳ ବିଜେଡି ନାଁରେ ଗାଇ ଗାଇ ଲୋକଙ୍କ ପାଖରେ ଭିକ୍ଟିମ୍ କାର୍ଡ ଖେଳୁଛି ବିଜେପି। ହେଲେ ରଙ୍ଗ ବଦଳାଇପାରେ, ଇତିହାସ ବଦଳାଇ ପାରିବନି ବିଜେପି।